ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 28 ମାର୍ଚ୍ଚ 2025। ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇ ଆସିଛି। ଚାଲନ୍ତୁ, ଖବର ଗୁଡ଼ିକ ଉପରେ ନଜର ପକାଇବା, କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାର ଏହି ଭିଡ଼ିଓ ଦେଖୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟିଏ କଥା ବନ୍ଧୁମାନେ, ଗୋଟିଏ ଗଛ ନିହାତି ଭାବେ ଲଗାନ୍ତୁ। ଚାଲନ୍ତୁ, ଆଜି ସକାଳର ମୁଖ୍ୟ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏପ୍ରିଲ ମାସର ସ୍କୁଲ ପିଲାଙ୍କୁ ମିଳିବ ମାଣ୍ଡିଆ ଲଡୁ, ଛାତ୍ରଛାତ୍ରୀଙ୍କୁ ମିଳିବ ପୋଷକ ତତ୍ତ୍ୱ। ଏପ୍ରିଲରୁ ସ୍କୁଲ ପିଲାଙ୍କୁ ମିଳିବ ମାଣ୍ଡିଆ ଲଡୁ। ପିଏମ୍ ପୋଷଣ ଯୋଜନା ମାଧ୍ୟମରେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପୋଷକ ତତ୍ତ୍ୱ ଥିବା ମାଣ୍ଡିଆ ଲଡୁ ପ୍ରଦାନ କରାଯିବ। ଏପ୍ରିଲ 1ରୁ ସପ୍ତାହର 3 ଦିନ, ଅର୍ଥାତ୍ ସୋମବାର, ମଙ୍ଗଳବାର, ଗୁରୁବାର ଦିନ ଏହି ପୁଷ୍ଟିକର ଲଡୁ ପ୍ରଦାନ କରାଯିବ। ଗୋଟିଏ ଲଡୁ ପିଛା 3 ଟଙ୍କା 50 ପଇସା ଖର୍ଚ୍ଚ ହେବ। ସେଥିରୁ ସାମଗ୍ରୀ ବାବଦରେ 3 ଟଙ୍କା 24 ପଇସା ଏବଂ ପ୍ରସ୍ତୁତି ପାଇଁ 26 ପଇସା ଦିଆଯିବ। ମାଣ୍ଡିଆ ଚୁନା, ଗୁଡ଼, ଚିନାବାଦାମ, ଘିଅ, ଅଳେଇଚ, ରାଶି ଓ ଗୁଜୁରାତିରେ ଏହି ଲଡୁ ପ୍ରସ୍ତୁତ ହେବ। ପିଏମ୍ ପୋଷଣ ଯୋଜନା ଅଧୀନରେ ଆସୁଥିବା ସମସ୍ତ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ଏହା ଲାଗୁ କରାଯିବ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର, ବଢ଼ିଲା 4% ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏର ବୃଦ୍ଧିର ଅପେକ୍ଷା ଦୀର୍ଘ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧିର ଅପେକ୍ଷା ଦୀର୍ଘ ଦିନରୁ ଚାଲିଛି, କିନ୍ତୁ ଏହାର ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ। ଅନ୍ୟପକ୍ଷରେ ପଶ୍ଚିମବଙ୍ଗ ସରକାର ନିଜ ରାଜ୍ୟ କର୍ମଚାରୀଙ୍କୁ 4% ଡିଏ ବୃଦ୍ଧିର ଉପହାର ଦେଇସାରିଛନ୍ତି, ଯାହାଫଳରେ ସେମାନଙ୍କ ଡିଏ 14%ରୁ 18% ହୋଇଛି। ଏହି ନୂଆ ହାର 1 ଏପ୍ରିଲ 2025 ଠାରୁ ଲାଗୁ ହେବ, ଯାହା ରାଜ୍ୟର ଲକ୍ଷାଧିକ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ସମ୍ପୂର୍ଣ୍ଣ ଲାଭ ଦେବ। ପରବର୍ତ୍ତୀ ଖବର, ମେ 1 ତାରିଖରୁ ହେବ ବଡ଼ ପରିବର୍ତ୍ତନ। ଏଟିଏମ୍ରୁ ଟଙ୍କା ଉଠାଇବାକୁ ହେଲେ ଏଣିକି ଦେବାକୁ ପଡ଼ିବ charge. Reserve bank of India RBI ATM ବିନିମୟ ଶୁଳ୍କ ଅର୍ଥାତ୍ ଇଣ୍ଟରଚେଞ୍ଜ ଫି ବୃଦ୍ଧିକୁ ଅନୁମୋଦନ କରିଛି। ରିପୋର୍ଟ ଅନୁଯାୟୀ ଆର୍ଥିକ କାରବାର ପାଇଁ ଫି 2 ଟଙ୍କା ଏବଂ ଅଣ ଆର୍ଥିକ କାରବାର ପାଇଁ 1 ଟଙ୍କା ବୃଦ୍ଧି କରିବାକୁ କେନ୍ଦ୍ରୀୟ ବ୍ୟାଙ୍କ ରାଜି ହୋଇଛି। ମେ 1 ତାରିଖରୁ ଏହି ନୂଆ ଶୁଳ୍କ ଲାଗୁ ହେବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅର୍ଥାତ୍ ଆରବିଆଇ ଏବଂ National Payment Corporation of India NPCI ନଗଦ ଟଙ୍କା ଉଠାଇବା ପାଇଁ ଏଟିଏମ୍ ଇଣ୍ଟରଚେଞ୍ଜ ଚାର୍ଜରେ 2 ଟଙ୍କା ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ମାର୍ଚ୍ଚ 13ରେ ପରିବର୍ତ୍ତନ ବିଷୟରେ ଏନ୍ପିସିଆଇ ସଦସ୍ୟ ବ୍ୟାଙ୍କମାନଙ୍କୁ ସୂଚନା ଦେଇଥିଲା ଏବଂ ଏହି ନୂତନ ଦେୟ ମେ 1 ତାରିଖରୁ କାର୍ଯ୍ୟକାରୀ ହେବ ବୋଲି ସ୍ଥିର ହୋଇଛି। ଯେତେବେଳେ ବି ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କର ଗ୍ରାହକ ଯେକୌଣସି କାରବାର ପାଇଁ ଅନ୍ୟ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରନ୍ତି, ତାହା ଆର୍ଥିକ କିମ୍ବା ଅଣଆର୍ଥିକ ହେଉଥାଉ, ଏପରି କ୍ଷେତ୍ରରେ ପ୍ରଥମ ବ୍ୟାଙ୍କକୁ ଦ୍ୱିତୀୟ ବ୍ୟାଙ୍କକୁ ଏକ ଦେୟ ଦେବାକୁ ପଡ଼ିଥାଏ। ଏହି ଶୁଳ୍କ, ଯାହା ସାଧାରଣତଃ ପ୍ରତି କାରବାରରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଥାଏ, ଯାହାକୁ ଏଟିଏମ୍ ଇଣ୍ଟରଚେଞ୍ଜ ଫି କୁହାଯାଏ। ପରବର୍ତ୍ତୀ ଖବର, ୟୁପିଆଇରୁ ଏତିକି ଲକ୍ଷ ଉଠାଇ ପାରିବେ ଇପିଏଫ୍ ଟଙ୍କା, ଜୁନରେ ହେବ ବଡ଼ ପରିବର୍ତ୍ତନ। କିଛି ମାସ ପରେ ଆପଣ ୟୁପିଆଇ ମାଧ୍ୟମରେ ଇପିଏଫ୍ର ଟଙ୍କା ବାହାର କରିପାରିବେ। ଅନୁମାନ କରାଯାଉଛି ଯେ ଏହି ବ୍ୟବସ୍ଥା ଜୁନ୍ ମାସରେ କରାଯିବ। ୟୁପିଆଇରୁ ବାହାରିବ ଇପିଏଫ୍ ଟଙ୍କା। ଶ୍ରମ ଏବଂ ନିଯୁକ୍ତି ସଚିବ ସୁନୀତା ଡାଓରାଙ୍କ ସୂଚନା ମୁତାବକ, ଏଫିସିଏନ୍ସିରେ ସଂଶୋଧନ ଆଣିବା ଏବଂ ଟ୍ରାଞ୍ଜାକ୍ସନ ଟାଇମିଂକୁ କମ୍ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଉଛି। ସେ କହିଛନ୍ତି ଯେ ଏହି ସୁବିଧା ମେ ଶେଷ ବା ଜୁନ୍ ମଧ୍ୟରେ କାର୍ଯ୍ୟକାରୀ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆବଶ୍ୟକ ଟେଷ୍ଟିଂ କରିବା ପରେ ଆମେ ମେ ମାସ ଶେଷ ସୁଦ୍ଧା ଇପିଏଫ୍ କ୍ଲେମ୍ ପାଇଁ ୟୁପିଆଇ ଫ୍ରଣ୍ଟଏଣ୍ଡ ଆରମ୍ଭ କରିବାର ସମ୍ଭାବନା ରହିଛି। ଏଥିରେ ସମସ୍ତ ସଦସ୍ୟଙ୍କୁ ଲାଭ ହେବ, କାରଣ ସେମାନେ ନିଜ ଇପିଏଫ୍ ଆକାଉଣ୍ଟକୁ ସିଧା ୟୁପିଆଇ ଇଣ୍ଟରଫେସ୍ରେ ଦେଖିପାରିବେ ଏବଂ ଅଟୋ କ୍ଲେମ୍ କରିପାରିବେ। ଯଦି ଉପଭୋକ୍ତା ଯୋଗ୍ୟ ଥିବେ, ତେବେ ଆପ୍ରୁଭାଲ ପ୍ରୋସେସ୍ ଇନଷ୍ଟାଣ୍ଟ ହୋଇଯିବ। ଏଥିରେ ତାଙ୍କ ଆକାଉଣ୍ଟକୁ ସଙ୍ଗେ ସଙ୍ଗେ ଟଙ୍କା ଆସିଯିବ। ଡାଓରା ଆହୁରି ମଧ୍ୟ କହିଛନ୍ତି ଯେ ସଦସ୍ୟ ଅଟି ସିଷ୍ଟମ ମାଧ୍ୟମରେ ସଙ୍ଗେ ସଙ୍ଗେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ବାହାର କରିପାରିବେ ଏବଂ ଟ୍ରାନ୍ସଫର ପାଇଁ ନିଜର ପସନ୍ଦୀୟ ବ୍ୟାଙ୍କ ଆକାଉଣ୍ଟକୁ ଚୟନ କରିପାରିବେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବୃଦ୍ଧି ପାଇବ ମେଡିସିନର ଦାମ। ଦେଶରେ ଖୁବ୍ ଶୀଘ୍ର କିଛି ମେଡିସିନର ଦାମ ବୃଦ୍ଧି ପାଇବାକୁ ଯାଉଛି। ବିଶେଷ କରି କ୍ୟାନ୍ସର, ହାର୍ଟ ଏବଂ ଡାଇବେଟିସ୍ ରୋଗର ମେଡିସିନ ମୂଲ୍ୟ ବଢ଼ିବ। ଏହି ସରକାରୀ ନିୟନ୍ତ୍ରିତ ମେଡିସିନର ମୂଲ୍ୟରେ 1.7% ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହିଛି। କୁହାଯାଉଛି ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ମେଡିସିନର ମୂଲ୍ୟରେ ବୃଦ୍ଧି ହେବାର ପ୍ରଭାବ 2ରୁ 3 ମାସ ପରେ ଦେଖାଯାଇପାରେ। ରିପୋର୍ଟ ଅନୁଯାୟୀ All India Organisation of Chemist and Druggist ର ସାଧାରଣ ସମ୍ପାଦକ ରାଜୀବ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, କଞ୍ଚାମାଲ ଏବଂ ଅନ୍ୟାନ୍ୟ ଖର୍ଚ୍ଚର କ୍ରମାଗତ ବୃଦ୍ଧି ହେତୁ ଏହି ନିଷ୍ପତ୍ତି ନିଆଯାଇଛି। ଏହା ଫାର୍ମା ଶିଳ୍ପକୁ ଆଶ୍ୱସ୍ତି ଦେଇପାରେ। ରାସାୟନିକ ପଦାର୍ଥ ଏବଂ ସାର ଉପରେ ସଂସଦୀୟ ସ୍ଥାୟୀ କମିଟି ଅନୁଯାୟୀ ଫାର୍ମାସ୍ୟୁଟିକାଲ କମ୍ପାନୀଗୁଡ଼ିକ ମେଡିସିନର ମୂଲ୍ୟ ବୃଦ୍ଧି ଏବଂ ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ହେଉଛି ଏକ ନିୟାମକ ସଂସ୍ଥା, ଯିଏକି ମେଡିସିନର ମୂଲ୍ୟ ସ୍ଥିର କରିଥାଏ। ଫାର୍ମା କମ୍ପାନୀଗୁଡ଼ିକ 307 ମାମଲାରେ ନିୟମ ଭାଙ୍ଗିଛନ୍ତି। ପରବର୍ତ୍ତୀ ଖବର, କ୍ଷତିରେ ଚାଲିଛି ସରକାରଙ୍କ ପରିବହନ ବିଭାଗ। 2 ବର୍ଷରେ 45 କୋଟି ପାର ହେଲାଣି କ୍ଷତିର ପରିମାଣ। ବିଧାନସଭା ବଜେଟ ଅଧିବେଶନରେ ଗତକାଲି ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି କି ରାଜ୍ୟ ସରକାରଙ୍କ ପରିବହନ ବିଭାଗ ଏବେ କ୍ଷତିରେ ଚାଲିଛି। ଗତ 2 ବର୍ଷ ମଧ୍ୟରେ 45 କୋଟି 47 ଲକ୍ଷ ଟଙ୍କା କ୍ଷତି ହୋଇଛି। 2022-23 ଆର୍ଥିକ ବର୍ଷରେ 18 କୋଟି 83 ଲକ୍ଷ ଟଙ୍କା କ୍ଷତି ହୋଇଥିବା ବେଳେ 2023-24 ଆର୍ଥିକ ବର୍ଷରେ 26 କୋଟି 62 ଲକ୍ଷ ଟଙ୍କା କ୍ଷତି ହୋଇଛି। ସେହିଭଳି 2022-23ରେ 145 କୋଟି ଟଙ୍କା ଆୟ ହୋଇଥିବା ବେଳେ ବ୍ୟୟ ହୋଇଛି 164 କୋଟି 12 ଲକ୍ଷ ଟଙ୍କା। ଅନ୍ୟପଟେ 2023-24 ଆର୍ଥିକ ବର୍ଷରେ 156 କୋଟି 43 ଲକ୍ଷ ଟଙ୍କା ଆୟ ହୋଇଥିବା ବେଳେ ବ୍ୟୟର ପରିମାଣ ରହିଛି 183 କୋଟି 6 ଲକ୍ଷ ଟଙ୍କା। ପୂର୍ବ ବର୍ଷ ତୁଳନାରେ ଆୟ ବଢ଼ିଥିବା ବେଳେ ବ୍ୟୟର ପରିମାଣ ବଢ଼ିଥିବା ନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ଜମି ଅଧିଗ୍ରହଣ ପାଇଁ ଏପ୍ରିଲ 9 ଏବଂ 11ରେ ଜନଶୁଣାଣି। ପୁରୀରେ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ନେଇ ଜମି ଅଧିଗ୍ରହଣ ପାଇଁ ଏପ୍ରିଲ 9 ଏବଂ 11 ତାରିଖରେ ଜନଶୁଣାଣି ହେବାର କାର୍ଯ୍ୟକ୍ରମ ରହିଛି। ସିପ୍ ସରୁବାଲି ମୌଜା ପାଇଁ ଆସନ୍ତା 9 ତାରିଖ ଦିନ 11ଟାରେ ଶୁଣାଣି ହେବାକୁ ଥିବାବେଳେ 11 ତାରିଖରେ ଦିନ 12ଟାରେ ଷଣ୍ଢପୁର ଗୋରୁଆଳ ମଙ୍ଗଳା ମଣ୍ଡପ ପାଖରେ ଶୁଣାଣି ହେବ। ସୂଚନାଯୋଗ୍ୟ, 1164 ଏକର ଜମିରେ ଗ୍ରୀନଫିଲ୍ଡ ଏୟାରପୋର୍ଟ ପ୍ରତିଷ୍ଠା କରାଯିବ। ପ୍ରଭାବିତ ପରିବାର ପାଇଁ ପୁନର୍ବାସ ପ୍ୟାକେଜରେ ଆର୍ଥିକ ସହାୟତା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଫେରିବ ଗ୍ରୀଷ୍ମ ପ୍ରବାହ, ପାଞ୍ଚ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ରାଜ୍ୟରେ ଖରା ସହ ବୃଦ୍ଧି ପାଉଛି ପାରଦର ସ୍ତର। ଆଗାମୀ 3 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବା ସହ ରାଜ୍ୟରେ ପୁଣି ଅସମ୍ଭାଳ ତାତି ଅନୁଭବ ହେବ। 3 ଦିନ ପରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାକୁ ସମ୍ଭାବନା ନଥିବା ବେଳେ 29 ତାରିଖରେ ପୁଣି ଫେରିବ ଗ୍ରୀଷ୍ମ ପ୍ରବାହ। ଗ୍ରୀଷ୍ମ ପ୍ରବାହ ପାଇଁ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ସେପଟେ ଆଗାମୀ 5 ଦିନ ପାଗ ଶୁଖିଲା ରହିବ ବୋଲି କହିଛି। ବର୍ତ୍ତମାନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି, ଯାହାକି ଆଗାମୀ 3 ଦିନ ମଧ୍ୟରେ ଧୀରେ ଧୀରେ ବଢ଼ିବ। ଏହି ବର୍ଦ୍ଧିତ ତାପମାତ୍ରାକୁ ନେଇ ରାଜ୍ୟର ତାପମାତ୍ରା 40 ଡିଗ୍ରୀ ଟପିବା ସହ କିଛି ସ୍ଥାନରେ 42 ଡିଗ୍ରୀ ଛୁଇଁପାରେ ବୋଲି ବିଭାଗ ପୂର୍ବାନୁମାନ କରିଛି। 29 ତାରିଖରେ ହିଟ୍ୱେଭ୍ ପାଇଁ ସତର୍କତା ଜାରି କରାଯାଇଛି। ସୋନପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 30 ତାରିଖରେ ସମାନ ଜିଲ୍ଲାରେ ହିଟ୍ୱେଭ୍ ସତର୍କତା ଜାରି ହୋଇଛି। ପରବର୍ତ୍ତୀ ଖବର, ବିନା ଗ୍ୟାରେଣ୍ଟିରେ 10 ଲକ୍ଷ ଦେଉଛନ୍ତି ସରକାର। ବର୍ତ୍ତମାନ ସମୟରେ ପ୍ରତ୍ୟେକଙ୍କୁ ରୋଜଗାରକ୍ଷମ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି ସରକାର। ଏଥିପାଇଁ ବିଭିନ୍ନ ସମୟରେ ଆୟୋଜନ ହେଉଛି ନିଯୁକ୍ତି ମେଳା। ଖାଲି ସେତିକି ନୁହେଁ, ଯେଉଁମାନେ ନିଯୁକ୍ତି ବଦଳରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଉପରେ ବି ଧ୍ୟାନ ଦେଉଛନ୍ତି ସରକାର। ସରକାରଙ୍କ ଏହି ସ୍କିମ୍ ଅନୁଯାୟୀ ଉତ୍ପାଦନ ପାଇଁ 50 ଲକ୍ଷ ଟଙ୍କା ଓ ସର୍ଭିସ ସେକ୍ଟର ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବେ ସରକାର। ତେବେ ଏଥିପାଇଁ ହିତାଧିକାରୀଙ୍କୁ ମୋଟ ବିନିଯୋଗର ଅତିକମରେ 5% ଅର୍ଥରେ ବ୍ୟବସାୟ ଆରମ୍ଭ କରିବାକୁ ହେବ। ବାକି ଟଙ୍କା ପାଞ୍ଚଟି ବିତ୍ତୀୟ ବର୍ଷରେ ଯୋଗାଇ ଦେବେ ସରକାର। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଖବର ଗୁଡ଼ିକ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ।